ଗୋଟିଏ ପଟେ ଭୋକ ଯନ୍ତ୍ରଣା ଓ ଅନ୍ୟପଟେ କରୋନା ସଂକ୍ରମଣର ଭୟ। ଲକଡାଉନ୍ ସମୟରେ ପ୍ରବାସୀ ଶ୍ରମିକଙ୍କ ଦୁଃଖ ବଢିଛି। ଭୋକ ଆଉ ଶୋଷରେ କିଛି ଦିନ କାଟିବା ପରେବି ସମୟ ନବଦଳିବାରୁ ଏବେ ଘରମୁହାଁ ପ୍ରବାସୀ ଶ୍ରମିକ। ଆନ୍ଧ୍ରପ୍ରଦେଶର ଏଲୁରୁରୁ ଜଗତସିଂହପୁରକୁ ସାଇକେଲରେ ଫେରୁଥିବା ଦୁଇ ଶ୍ରମିକଙ୍କୁ ଭେଟିଥିଲେ ଆମର ପ୍ରତିନିଧି ଅନୁଜ ଦାସ।
ନିଜେ ଆତ୍ମନିର୍ଭରଶୀଳ ହେବେ, ଘରକୁ ଚଳେଇବେ, ସେଥିପାଇଁ ନିଜ ଗାଁ ଜଗତସିଂହପୁରରୁ ଏଲୁରୁ ଆନ୍ଧ୍ରପ୍ରଦେଶ ବାହାରିଥିଲେ କିଛି ଯୁବକ। ଆଉ ଯେଉଁମାନେ ଏବେ ଲକଡାଉନ୍ ସମୟରେ ସେଠି କାମ ବନ୍ଦ ହେଇଗଲା, ଓଡ଼ିଶା ଫେରି ଆସିଛନ୍ତି, ଏଭଳି ସାଇକେଲରେ ଫେରୁଛନ୍ତି। ଯେତେବେଳେ ଆମେ ରାତି ବାହାରିଥିଲୁ, ରାତିର ଚିତ୍ର ଦେଖିବା ପାଇଁ ଚିନ୍ତା କରିଥିଲୁ କି ଯେଉଁ ଶ୍ରମିକମାନେ ଆସୁଛନ୍ତି, କେଉଁଠୁ ଆସୁଛନ୍ତି, କିଭଳି ଅବସ୍ଥାରେ ଆସୁଛନ୍ତି, ସେ ଚିତ୍ର ଆମେ ଦେଖିବା ପାଇଁ ଚେଷ୍ଟା କରୁଥିଲୁ। ସେ ଚିତ୍ର ହେଉଛି ଏହା କି କେତେବେଳେ ସାଇକେଲ ଚଲେଇ ଚଲେଇ ଆସୁଛନ୍ତି, ଆଉ ଯେତେବେଳେ ଥକି ଯାଉଛନ୍ତି ଏମିତି ଗଡ଼େଇ ଗଡ଼େଇ ଯାଉଛନ୍ତି। ଅନେକ ଅନେକ ରାସ୍ତା ସାଇକେଲ ଚଲେଇ ଚଲେଇ ଆସିଲେଣି, ଏତେ ଦୂରରୁ ଆସୁଛନ୍ତି, ମନରେ କାହିଁକି ଆସିଲେ କି ମୁଁ ଘରକୁ ପଳେଇ ଆସିବି?
ପାଖରେ ପଇସା ସାର୍ ନାହିଁ ଜମା। ତାପରେ କମ୍ପାନୀ ବି ଆମ ଭଲ ମନ୍ଦ କିଛି ବୁଝିଲାନି, ସେଇଥିପାଇଁ ଆମେ ଆସିବାକୁ ଇଏ ହେଲୁ।
ଆଉ ଏବେ ଏତେ ଦୂର ସାଇକେଲ ଚଲେଇବା ପାଇଁ ଆସିବା, ସାଇକେଲ ଥିଲା ସେଇଠି ନା କିଣିଲ ନା କେମିତି ଅବସ୍ଥାରେ ସାଇକେଲ ମିଳିଲା?
ସାର୍ କିଣିକିରି ଆସିଛୁ।
କେତେ ଟଙ୍କା ସାଇକେଲ?
1500 ଟଙ୍କା।
1500 ଟଙ୍କା ସାଇକେଲ ମିଳିଗଲା ସେଇଠି?
ଆଜ୍ଞା।
ଆଚ୍ଛା, ଏତେ ଦୂର ଆସିବା କଷ୍ଟ ତ ଲାଗୁଥିବ?
କଷ୍ଟ ତ ନିଶ୍ଚିନ୍ତ ସାର୍ ଲାଗୁଛି, ଗୋଡ଼ ତ ପୁରା ଉଠୁନି, ଆଉ ଗୋଡ଼ ପୁରା ଫୁଲି ଯାଇଛି, ଆଣ୍ଠୁ ଗଣ୍ଠି ସବୁ ଫୁଲି ଯାଇଛି।
ଘର କଥା ମନେ ପଡ଼ିକି କଷ୍ଟ ଲାଗୁଥିଲା?
ପଡ଼ୁଛି, ହଁ ସାର୍।
ନିଶ୍ଚୟ, ଯେତେବେଳେ ଏତେ ଅସୁବିଧା ହେଇଛି ଭିଟା ମାଟିକୁ ଫେରୁଛନ୍ତି ଅନେକ ଶ୍ରମିକ। ଏଇ ଲକଡାଉନ୍ ସମୟରେ ଶ୍ରମିକଙ୍କର କଷ୍ଟର ଚିତ୍ର ଆମେ ଦେଖୁଥିଲୁ, ସେଭଳି ଇଏ ଗୋଟେ କଷ୍ଟ ଚିତ୍ର କି ଘର ମୁହାଁ ହେଇଛନ୍ତି, ଅନ୍ତତଃ ଘରକୁ ଫେରିବେ, ରାଜ୍ୟ ସରକାର ତାଙ୍କ କଥା ବୁଝିବେ। ଏମିତି ପରିସ୍ଥିତି ଆସିଛି କି ଭୋକିଲା ରହିବାକୁ ପଡ଼ିଛି?
ସାର୍, ଯେଉଁଠି ଜିନିଷ ମିଳିନଥିଲା, ଚାଉଳ ଫାଉଳ ମିଳିନଥିଲା, ଆମେ ବହୁତ ଅସୁବିଧାରେ ମିଳୁଥିଲା। ସେଠାକାର ସରକାର ଯାଇ ଗଣ୍ଡେ ଗଣ୍ଡେ ଚାଉଳ ଦେଇଥିଲା ଆମକୁ ଖାଇବା ପାଇଁ। ତାପରେ ଆମେ ବହୁତ ଦୁଃଖ କଷ୍ଟରେ ବି ସେଠି ଚଳିଛୁ, ଯେଉଁ 62 ଦିନ ଯାକ ଆମେ ବହୁତ ଦୁଃଖ କଷ୍ଟରେ ବି ଚଳିଛୁ। ତାପରେ ଆସିବାର କାରଣ ଆମର ଏଇକି ଯେ ଆମେ କେତେ ଦିନ ଆମ ଦେଶ ନୁହଁ ନା, ସେଠି ଆମେ ଯାଇଛୁ ପରଦେଶୀ କାମ କରିବା ପାଇଁ ନା। ଯେତେବେଳେ କମ୍ପାନୀ ବନ୍ଦ ହେଇଗଲା ଆମେ କ'ଣ କରିବୁ ଆଉ? ସେଠି ଆମର କିଛି ପଇସା ବି ନଥାଏ ପାଖରେ। ତାପରେ ଆମେ ଘରକୁ ବି କାନ୍ଦି ବୋବେଇକିରି କହିଲୁ ଯେ ବାପା ବୋଉ ଆମକୁ କିଛି ପଇସା ଦିଅ, ସେମାନେ ବି ଦେଇଥିଲେ ପଇସା କିଛି, ସେଇଥିରେ ଆମେ 10-15 ଦିନ ଚଳିଲୁ। ଆଉ ଯେମିତି ଆଉ ଘରକୁ ବାରମ୍ବାର କରିବା ପରେ ଘରର ଇନକମ୍ ନାହିଁ ନା, ଆମେ ମାନେ ବାପା ବୋଉ ଆଣିବେ କେଉଁଠୁ? ସେଥିପାଇଁ ଆମେ ସେଇ ଭାବିଲୁ ଯେତିକି ପଇସା ଅଛି ଆମେ ସେଇଥିରେ ଯିବୁ ଘରକୁ।
ଲାଗୁଥିଲା କି ସମୟ ଆସିବ ଘରକୁ ଫେରି ପାରିବି କି ନ?
ଆମେ ବି ଏମିତି ଭାବିଥିଲୁ ସାର୍, ଆମେ ବି ଭାବିଥିଲୁ ଯେ ଆମେ ଆଉ ଯାଇପାରିବୁନି ଘରକୁ, ଆମେ ଯଦି ବି କୌଣସି କ୍ଷେତ୍ରରେ ଆମେ ଯାଇ ଗାଡ଼ି ମଟର ଚାଲୁନି, ଆମେ ଯିବୁ କେମିତି ସାର୍? ତାପରେ ଆମେ ନିଶା ନେଲୁ ଯେ ନାଇଁ, ଆମ ସାଇକେଲ ଯାହା କୁହନ୍ତି ଆମେ ସେଇଆକୁ ନେଇକରି ଯାତ୍ରା ସଫଳ କରିଥିଲୁ। ଯାହାକି ଯାତ୍ରାରେ ବହୁତ ବାଧାବିଘ୍ନ ହେଇଥିଲା। ଆମକୁ ମଧ୍ୟ ଖାଇବାକୁ ମାନେ ପୁଲିସର ଅଧିକାରୀମାନେ ଥିଲେ, ସେମାନେ ଆମକୁ କିଛି ଚେକ୍ ଗେଟ୍ ପାଖରେ ଦେଇଛନ୍ତି ଖାଇବା ପାଇଁ।
ଆପଣ କହିଲା କାନ୍ଦି ପକାଉଛନ୍ତି, ବହୁତ କଷ୍ଟ ଥିଲା।
ବହୁତ କଷ୍ଟ ଥିଲା ଆଜ୍ଞା। ମୁଁ ଆପଣ କ'ଣ କହିବି, ଆପଣ 700 କିଲୋମିଟର ଯିଏ ଚଲେଇବ ସେ ଜାଣିବ ଯେ ତାର କେମିତି, ସେ କେମିତି ଗାଁକୁ ଯିବ ପହଞ୍ଚିବ।
ଯେଉଁ ପର୍ଯ୍ୟନ୍ତ ଏମାନେ କାମ କରୁଥିଲେ ଏମାନେ କମ୍ପାନୀର ଭଲ ମନ୍ଦରେ ଥିଲେ, କମ୍ପାନୀ ତାଙ୍କ ଭଲ ମନ୍ଦ ବୁଝୁଥିଲା। କିନ୍ତୁ ଯେବେ କମ୍ପାନୀ ବନ୍ଦ ହେଲା ଏମାନଙ୍କର ଭଲ କଥା ମନ୍ଦ କଥା ସବୁ ଭୁଲିଗଲା କମ୍ପାନୀ। ଆଉ ଏବେ ଏମିତି ପେଟରେ ଯେଉଁ ଭୋକ ରହିଛି, ଭୋକ ବିକଳରେ ଫେରିଛନ୍ତି, ଓଡ଼ିଶାକୁ ଫେରିଛନ୍ତି, ଅନ୍ତତଃ ଟିକେ ଶାନ୍ତି ମିଳିବ, ରାଜ୍ୟ ସରକାର ତାଙ୍କର ଚିକିତ୍ସା କରିବେ ଏଇ ଆଶାରେ ଫେରିଛନ୍ତି। ଇଏ ହେଉଛି କରୁଣ ଚିତ୍ର, ଇଏ ହେଉଛି ଦୁଃଖର ଚିତ୍ର, ଶ୍ରମିକର ଅସଲ କଷ୍ଟର ଚିତ୍ର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।